ଆପଣ ଆପଣଙ୍କ ଜୀବନର ଚଳଣିକୁ ନେଇ ଟେନସନରେ ଅଛନ୍ତି କି? ଚିନ୍ତାଜନକ ସ୍ଥିତିରେ ଅଛନ୍ତି କି? ତେବେ ନିଶ୍ଚିତ ରୂପରେ ଆପଣଙ୍କ ଲାଇଫକୁ ପରିବର୍ତ୍ତନ କରିପାରିବ ଏକ ଟେକ୍ନିକାଲ we, ଯେଉଁ ଟେକ୍ନିକାଲ ୱେକୁ ପହଞ୍ଚାଉଛନ୍ତି ସୁରତ ମିଶ୍ର, ଯେ ଆମ ସହିତ ଜଣେ ପ୍ରଶିକ୍ଷକ ଅଛନ୍ତି, ଲାଇଫ୍ ଟ୍ରାନ୍ସଫର୍ମେସନ୍ କୋଚିଂ ସେ ଦେଉଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଦିନଲିପିକୁ ସ୍ୱାଗତ। କ'ଣ କହିବେ?
ନମସ୍ତେ ସାର୍।
ଯେ ବର୍ତ୍ତମାନ ଆପଣ ଯେଉଁ ଲାଇଫ୍ ଟ୍ରାନ୍ସଫର୍ମେସନ୍ କୋଚିଂ ଦେଉଛନ୍ତି, ତାକୁ ନେଇ କିଭଳି ଭାବରେ ଆପଣ ମୋଟିଭେଟେଡ଼ କରୁଛନ୍ତି, ଯେ ୟୁଥ୍ କୁହନ୍ତୁ ବା ଓଲ୍ଡ ଏଜ୍ ଲୋକଙ୍କୁ କୁହନ୍ତୁ, ଯେ ଯେଉଁମାନେ ଫ୍ୟାମିଲିକୁ ନେଇକି ଟେନସନ୍ରେ ଥାଆନ୍ତି ସବୁବେଳେ, ତାକୁ ଆପଣ କିଭଳି ଭାବରେ ମୋଟିଭେଟେଡ଼ କରୁଛନ୍ତି?
ଭଗବାନ ଆମକୁ ବହୁତ ଭଲ ଜିନିଷଟେ ଦେଇଛନ୍ତି ଶରୀର, ଏବଂ ଶରୀର ଭିତରେ ଦେଇଛନ୍ତି ମାଇଣ୍ଡ। ମାଇଣ୍ଡ ଦୁଇ ଭାଗରେ ବିଭକ୍ତ, ଯାହାକି conscious mind and subconscious mind, ଯାହାକୁ ଓଡ଼ିଆରେ କୁହାଯାଏ ଚେତନ ମନ ଏବଂ ଅବଚେତନ ମନ। ଆମେ ସମସ୍ତେ ଚେତନ ମନର 10% କ୍ଷମତାକୁ ନେଇ ହିଁ ଆଗେଇଥାଉ, ମାତ୍ର ଅବଚେତନ ମନର 90% କ୍ଷମତା ରହିଛି, ତା ଯାହା ଭିତରେ କି ଅନଲିମିଟେଡ଼ ପାୱାର ଅଛି, ଡିଭାଇନ୍ ପାୱାର ଅଛି। ଏମିତି ଜିନିଷ ବ୍ରହ୍ମାଣ୍ଡରେ ନାହିଁ ଯାହା ଅବଚେତନ ମନ କରିପାରିବ ନାହିଁ। ଆମେ କ'ଣ କରୁଛୁ ମାଧ୍ୟମ ଗୁରୁକୁଳ ମାଧ୍ୟମରେ? ମାଧ୍ୟମ ଗୁରୁକୁଳ ଇଣ୍ଡିଆରେ ବହୁତ ବଡ଼ ଅର୍ଗାନାଇଜେସନ୍ ଆମର ଅଛି, ଯାହାର ଓଡ଼ିଶାର ଚିଫ୍ ଭାବରେ ମୁଁ କାମ କରୁଛି। ମାଧ୍ୟମ ଗୁରୁକୁଳ ଓଡ଼ିଶା ଆମର ବହୁତ ବଡ଼ ମିଶନ ହେଲା କି ବର୍ତ୍ତମାନ ଭାରତବର୍ଷ ହାପିଏଷ୍ଟ କଣ୍ଟ୍ରିରେ 118 ନମ୍ବର ତଳେ ଅଛି। ଆମେ 2047 ମସିହା ସୁଦ୍ଧା ହାପିଏଷ୍ଟ କଣ୍ଟ୍ରି ନମ୍ବର 1 ବନାଇବାର ଅଛି ଭାରତକୁ ଏବଂ ବିଶ୍ୱଗୁରୁ ବନାଇବାର ଅଛି। ଏବଂ ଯେଉଁ ଆଗାମୀ ପିଢ଼ି ଆମର ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଜନ୍ମ ନେଇକି ଆସୁଛନ୍ତି, ତାଙ୍କର ମାଇଣ୍ଡର ବ୍ଲୁ ପ୍ରିଣ୍ଟ ଏମିତି ତିଆରି କରିବାର ଅଛି ଯେ କି ଗୋଟେ ପଜିଟିଭ୍, ସକାରାତ୍ମକ ଭାବରେ ସବୁ ଜିନିଷକୁ ଆଗକୁ ଯାଇପାରିବେ, ସବୁ ଅବଷ୍ଟାକଲକୁ ପାର ହୋଇପାରିବେ ଏବଂ ଜୀବନରେ ସଫଳତା ପାଇବେ। ତେଣୁ ଆଜିକା ସମାଜରେ ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି, ନିଜର ଲକ୍ଷ୍ୟ ପ୍ରତି ବିଚ୍ୟୁତ ହେଇଯାଉଛନ୍ତି, ଗୋଟେ ଲକ୍ଷ୍ୟକୁ ଏଇଠି ଦେଖୁଛନ୍ତି, ଲକ୍ଷ୍ୟକୁ ପାଇବା ପାଇଁ ଗଲାବେଳକୁ ଯଦି ଛୋଟ ଅବଷ୍ଟାକଲ ଆସୁଛି, ରାସ୍ତା ଭାଙ୍ଗି ଦେଉଛନ୍ତି, ଓହରି ଯାଉଛନ୍ତି, ହେବ ନାହିଁ ବୋଲି କହୁଛନ୍ତି, କ୍ୱିଟ୍ କରି ଯାଉଛନ୍ତି। ଆମେ ସେମାନଙ୍କୁ ଗାଇଡ଼ କରୁଛୁ ଯେ ତାଙ୍କ ଭିତରେ ଥିବା ଅବଚେତନ ମନର ଅସୀମ କ୍ଷମତାକୁ ବ୍ୟବହାର କରି ସେମାନେ କିଭଳି ଭାବରେ ଜୀବନରେ ସଫଳତା ପାଇବେ। ଆମେ କ'ଣ କରୁଛୁ? ସବକନସିୟସ୍ ମାଇଣ୍ଡକୁ ୟୁଜ୍ କରିକି ସ୍ୱାସ୍ଥ୍ୟର ଉନ୍ନତି ହୋଇପାରୁଛି, ଆପଣଙ୍କର ସମ୍ପର୍କକୁ ସୁସମ୍ପର୍କରେ ପରିଣତ ହୋଇପାରୁଛି, କ୍ୟାରିୟରରେ ଗ୍ରୋଥ୍ କରିପାରିବେ, ପ୍ରଫେସନରେ ଗ୍ରୋଥ୍ କରିପାରିବେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରିବେ, ଆଙ୍ଗଜାଇଟି ଦୂର କରିପାରିବେ ଏବଂ ଏକଦମ ବହୁତ ଭଲ ଲାଇଫ୍ ଜିଇପାରିବେ। ମୋର ବହୁତ ଷ୍ଟୁଡେଣ୍ଟ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଅଛନ୍ତି। ଡକ୍ଟର ଅଛନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ପ୍ରଫେସର ଅଛନ୍ତି, ନେଟୱାର୍କ ମାର୍କେଟର ଅଛନ୍ତି, ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡର ଲୋକ ଅଛନ୍ତି, ଯେଉଁମାନେ କି ମୁଁ ଗାଇଡ଼ କଲା ପରେ ତାଙ୍କର ଅବଚେତନ ମନକୁ ବ୍ୟବହାର କରି ତାଙ୍କର ବିଭିନ୍ନ କ୍ଷେତ୍ର, ବିଭିନ୍ନ ପ୍ରଫେସନରେ ସେମାନେ ବହୁତ ଭଲ ରେଜଲ୍ଟ କରୁଛନ୍ତି। ଏଭଳି କି ବିନା ମେଡ଼ିସିନରେ ମଧ୍ୟ ବଡ଼ ବଡ଼ ରୋଗମାନେ ବି ଭଲ ହେଇଯିବା ଦୃଷ୍ଟାନ୍ତ ଅଛନ୍ତି। ମୋର ବହୁତ ଷ୍ଟୁଡେଣ୍ଟ, ତାଙ୍କର ଫିଡ଼ବ୍ୟାକ୍ ଅଛି। ଏବଂ ଯେଉଁ ପ୍ରମୋସନ୍ ବି କିଛି ଜଣ ଲେଖିଥିଲେ, ଯେତିକି ଡେଟ୍ ଲେଖିଥିଲେ, ନିର୍ଦ୍ଧାରିତ ଡେଟ୍ ପୂର୍ବରୁ ମଧ୍ୟ ତାଙ୍କର ପ୍ରମୋସନ୍ ହେଇଯାଇଛି। ତ ତାଙ୍କ ଲକ୍ଷ୍ୟ ଗୁଡ଼ିକୁ ଆଚିଭ୍ କରିପାରୁଛନ୍ତି ସାର୍।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସଂସାର ଜଞ୍ଜାଳ ଭିତରେ ଲୋକମାନେ ରହୁଛନ୍ତି, ସେମାନେ ସବୁବେଳେ ଗୋଟେ କୁଲ୍ ମାଇଣ୍ଡେଡ଼ ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ସେମାନଙ୍କୁ ଗୋଟେ ଟାଇଟ୍ ଭିତରେ, ସିଡ୍ୟୁଲ୍ ଭିତରେ ରଖୁଛି, ଯାହାକି ସେମାନେ ନିଜ ଲାଇଫକୁ ଠିକ୍ସେ ଉପଭୋଗ କରିପାରୁନାହାନ୍ତି ବା ନିଜ ଲାଇଫର ଯେଉଁ ଏନ୍ଜୟଟା ସେମାନେ ବି ଜାଣିପାରୁନାହାନ୍ତି। କିନ୍ତୁ ତାରି ଭିତରେ ତାଙ୍କ ଜୀବନଟା ଦୁର୍ବିସହ ହୋଇପଡ଼ୁଛି। ତ ସେଇ ସବୁ କେସ୍ ଯେତେବେଳେ ଆପଣ ଆସୁଛି, ତ ମଣିଷ ତା ଫ୍ୟାମିଲି ଅଛି, ତା ସହିତ ଆପଣ କୋଚିଂ ନେବା ପାଇଁ ଯେଉଁ ସମୟ ଆସୁଛି, ତା ଭିତରେ ଆପଣ ମୁଖ୍ୟତଃ କ'ଣ କ'ଣ ଶିକ୍ଷା ଦେଇଥାନ୍ତେ?
ଆକ୍ଚୁଆଲି ଲୋକ କେତେବେଳେ ଷ୍ଟ୍ରେସ୍ ହେଉଛନ୍ତି? ବହୁତ ଲୋକଙ୍କ ପାଖରେ ଆଜିକା ଡେଟ୍ରେ ପଇସା ଅଛି, ବଟ୍ ଖୁସି ନାହିଁ। ବହୁତ ଲୋକଙ୍କ ପାଖରେ ପଇସା ଅଛି, ହେଲ୍ଥ ନାହିଁ। ତାର କାରଣ ହେଉଛି କି ସେମାନେ ତାଙ୍କ ଜୀବନର ଯୋଜନା ପ୍ରସ୍ତୁତ କରିନାହାନ୍ତି, ନମ୍ବର 1। ନମ୍ବର 2, ବାଲାନ୍ସିଂ ଲାଇଫ୍ ଯେଉଁ କରିବା କଥା, ଏକ ବାଲାନ୍ସିଂ ଲାଇଫ୍ ସେମାନେ କରିନାହାନ୍ତି। ଲାଇକ୍ ଗୋଟେ ଗାଡ଼ିର ଚାରୋଟି ଚକା ଅଛି, ଆମେ ଯେମିତି ଆରେଞ୍ଜମେଣ୍ଟ କରୁଛେ, ଲାଇଫ୍ର ଆରେଞ୍ଜମେଣ୍ଟ ଯଦି ଆମେ କରିବା ନାହିଁ, ତାହେଲେ ଇମୋସନାଲ୍ କ୍ୱୋସେଣ୍ଟ, ଅର୍ଥାତ୍ ଭାବପ୍ରବଣଗତ ନିଶ୍ଚଳତା ଅଛି ସବକନସିୟସ୍ ମାଇଣ୍ଡ ପାଖରେ, ଯାହାକି ବଡ଼ ବଡ଼ ଲୋକମାନେ ମଧ୍ୟ ହଇରାଣ ହେଇଯାଆନ୍ତି ତାକୁ ଯଦି ବାଲାନ୍ସ କରିପାରନ୍ତି ନାହିଁ। ତେଣୁ ଲୋକମାନେ ଯେତେବେଳେ ନିଜର ଯୋଜନା ପ୍ରସ୍ତୁତ କରନ୍ତି ନାହିଁ, ବାଇ ଡିଫଲ୍ଟ ତାଙ୍କ ପାଇଁ କେହି ନା କେହି ଯୋଜନା ପ୍ରସ୍ତୁତ କରିଦିଅନ୍ତି। ଫଳତଃ ତାଙ୍କ ପାଖରେ ବିଷାଦ ଆସିଯାଏ, ଦୁଃଖ ଆସିଯାଏ ଏବଂ ତାଙ୍କ ପାଖରୁ ଖୁସି ମଧ୍ୟ ଚାଲିଯାଏ। ଯେତେବେଳେ ତାଙ୍କୁ ଜୀବନର ମହତ୍ତ୍ୱ କ'ଣ, ମଣିଷ ଜୀବନର, ଭଗବାନ କାହିଁକି ଆମକୁ ମଣିଷ ଜୀବନ ଚୁଜ୍ କରିଛନ୍ତି, ଉଦ୍ଦେଶ୍ୟ କ'ଣ, କ'ଣ ଛାଡ଼ିକି ଯିବେ ଆପଣ ସଂସାରରେ, ଆପଣ କେମିତି ସଂସାରରେ ଲୋକ ମନେ ରଖିବେ, ଏଇ କଥା ଯେତେବେଳେ ସ୍ପଷ୍ଟ ଭାବରେ ନିଜର ଉଦ୍ଦେଶ୍ୟକୁ ତାଙ୍କୁ ଆମେ ପ୍ରଣୋଦିତ କରିପାରିବା, ତାଙ୍କୁ ବତାଇ ଦେଇପାରିବା, ତାହେଲେ ସେଇ ଲୋକମାନେ ମେନ୍ ଷ୍ଟ୍ରିମ୍କୁ ଚାଲି ଆସିବେ ଏବଂ ଜୀବନକୁ ଏନ୍ଜୟ ସହିତ, ହାପିନେସ୍ ସହିତ ଜୀବନକୁ ଉପଭୋଗ କରିପାରିବେ ଏବଂ ଆଗକୁ ବଢ଼ିପାରିବେ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହିଲେ, ବର୍ତ୍ତମାନ ଆପଣଙ୍କ ନିଜର ଯେଉଁମାନେ କୋଚ୍ ନେଉଛନ୍ତି, ତ ତାଙ୍କ ବ୍ୟତୀତ ଆପଣ ସାରା ଓଡ଼ିଶାର ସାଧାରଣ ଯୁବକମାନେ ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ସେମାନେ ବି ମଧ୍ୟ, ତାଙ୍କୁ ଆପଣ କ'ଣ ଟିପ୍ସ ଦେବେ?
ଆମର ବହୁତ ବଡ଼ ମିଶନ ଏବଂ ଭିଜନ ଅଛି ଓଡ଼ିଶା ପାଇଁ। ମୁଁ ତ 1 କୋଟି ଲୋକଙ୍କ ଜୀବନକୁ ସକାରାତ୍ମକ ଢଙ୍ଗରେ ପରିବର୍ତ୍ତନ କରିବା ଲକ୍ଷ୍ୟ ଅଛି। ତା ଛଡ଼ା ଓଡ଼ିଶାରେ ଏଇଠି ଭୁବନେଶ୍ୱରରେ ହେଡ଼୍ ଅଫିସ୍ ଖୋଲୁଛି ମାଧ୍ୟମ ଗୁରୁକୁଳର କର୍ପୋରେଟ୍ ଅଫିସ୍। ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଆମର ବ୍ରାଞ୍ଚ ଅଫିସ୍ ଖୋଲିବ ଏବଂ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ବ୍ଲୁ ପ୍ରିଣ୍ଟ ତିଆରି ହେବ ଏକଦମ ପଜିଟିଭ୍ ୱେରେ। ପ୍ରତିଦିନ ସନ୍ଧ୍ୟା ରାତି 8ଟାରେ ୱେବିନାର ହେବ, ଯେଉଁ ୱେବିନାରରେ ଏନର୍ଜି ପାଇବେ, ସକାରାତ୍ମକ ଏନର୍ଜି, ଯେଉଁଥିରେ ଆମର ଓଡ଼ିଶାର ଯେଉଁ ପ୍ରକାର ଅଭାବ ଭିତରେ ଆଜି ଓଡ଼ିଶା ଅଛି, ଆମେ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ବହୁତ ଉଚ୍ଚତମ ସୋପାନକୁ ନେବା ଗୋଟେ ଲକ୍ଷ୍ୟ ରଖିଛି। ଏବଂ ସେଇ ଲକ୍ଷ୍ୟଟା ହେଉଛି ସକାରାତ୍ମକ ଢଙ୍ଗରେ କରିକି ଲୋକଙ୍କ ମାଇଣ୍ଡର ବ୍ଲୁ ପ୍ରିଣ୍ଟ ଯଦି ପରିବର୍ତ୍ତନ କରିଦେବା, ମାଇଣ୍ଡକୁ ଯଦି ଏକ ପଜିଟିଭ୍ ୱେରେ ଆମେ ମୋଟିଭେଟେଡ଼ କରିଦେବା, ତାହେଲେ ଲୋକମାନେ ଆଗକୁ ଯିବେ। ଆମର ଉଦ୍ଦେଶ୍ୟ ହେଲା ଯେ କାହାରି ବିରୁଦ୍ଧରେ ଯାଇକି ନୁହଁ, ନିଜ ସହିତ ନିଜେ ଲଢ଼େଇ କରିବା, ନିଜ ସହିତ ନିଜେ ପ୍ରତିଯୋଗିତା କରିବା, ନିଜ ଭିତରେ ଥିବା ନେଗେଟିଭ୍ ଗୁଣକୁ ପରିବର୍ତ୍ତନ କରିଦେବା, ନିଜର ୱାର୍ଲଡକୁ, ଇଣ୍ଟର ୱାର୍ଲଡକୁ ଯଦି ପରିବର୍ତ୍ତନ କରିଦେବା, ତାହେଲେ ବାହାର ପୃଥିବୀଟା ପରିବର୍ତ୍ତନ ହେଇଯିବ ଏବଂ ଆମେ ଗୋଟେ ସୁସ୍ଥ ସମାଜ ଦେଖିପାରିବା ଏବଂ ସମଗ୍ର ଓଡ଼ିଶା ମଧ୍ୟ ବହୁତ ଉପରକୁ ଯାଇପାରିବ। ଏଇଟା ଆମର ଲକ୍ଷ୍ୟ ଅଛି।
ନିଶ୍ଚିତ ରୂପରେ ସାରଙ୍କଠାରୁ ଆପଣ ଶୁଣୁଥିଲେ ଯେ ନିଜ ଭିତରେ ଯେଉଁ ୱାର୍ଲଡ ଅଛି, ତାକୁ ଯଦି ଆପଣ ପରିବର୍ତ୍ତନ କରିପାରିବେ, ତାକୁ ଯଦି ଶାନ୍ତି ଦେଇପାରିବେ, ତ ନିଶ୍ଚିତ ରୂପରେ ଆପଣଙ୍କ ଜୀବନଟା ମଧ୍ୟ ଶାନ୍ତିମୟ ହୋଇପାରିବ। ଭୁବନେଶ୍ୱରରୁ ବିଶ୍ୱ ବିଶ୍ୱଶ୍ରୀ, ଦିନଲିପି ଲାଇଭ୍।